କାର୍ତ୍ତିକ ମାସ ସରିଗଲେ ମାର୍ଗଶିର ମାସ ଆସିଲେ ସବୁ ଓଡ଼ିଆମାନଙ୍କ ମନରେ ଅପୂର୍ବ ଖୁସି ପଳେଇ ଆସେ, କାରଣ ମା ଲକ୍ଷ୍ମୀଙ୍କୁ ଆମେ ପୂଜା କରୁ ମାର୍ଗଶିର ମାସରେ। ଆଉ ଗୁରୁବାର ଆସିଗଲେ ସବୁ ଓଡ଼ିଆ ନାରୀମାନଙ୍କ ମନରେ ଅପୂର୍ବ ଆନନ୍ଦ ଆଉ ଶିହରଣ ଖେଳିଯାଏ। ମୁଁ ବି ଗୁରୁବାର ଦିନ ଗାଧୋଇ ପାଧୋଇ ସାରି ମାଆଙ୍କୁ ପୂଜା କରିବା ପାଇଁ ବସି ପଡ଼ିଥିଲି, କାରଣ ଛୁଆବେଳୁ ଦେଖିଛି ମାଣବସା ଘରେ ଚାରିପାଳି ମାଣବସା ହୁଏ। ଆଉ ନନା ଆଉ ବୋଉ ଦୁଇ ଜଣ ଯାକ ସକାଳୁ ଉଠି ଲାଗି ପଡ଼ନ୍ତି ମାଆଙ୍କୁ ପୂଜା କରିବା ପାଇଁ। କାରଣ ଆପଣମାନେ ଯେତିକି ବି ପୂଜା କରନ୍ତୁ, ମାଆଙ୍କର ପୂଜାକୁ ନୀତି ନିୟମରେ ଯଦି ନ କରିବେ, ତାହେଲେ ନିଜର ମନର ଆତ୍ମା ଶାନ୍ତି ହେଇନଥାଏ। ତ ଯେତିକି ବୋଉଠୁ ଆଉ ନନାଙ୍କଠୁ ଶିଖିଛି, ତ ସେତିକି ଭାବିଲି ମାଆଙ୍କୁ ପୂଜା କରିବି। ତ ଭଡ଼ା ଘର ହେଉ କି ନିଜ ଘର, ମା ତ ସବୁଠି ବିଦ୍ୟମାନ। ତେଣୁ ମୁଁ ଯେତିକି କରିପାରିଲି ମାଆଙ୍କୁ ପୂଜା କରିଥିଲି। ଏଇଠି ଚିତା ପକାଇ ଦେଇଥିଲି। ଚିତା ପକାଇ ସାରି ପ୍ରଥମେ ମାଆଙ୍କୁ ପୂଜା କରିବା ପାଇଁ କଳସ ମୁଁ ସ୍ଥାପନା କରିଦେଇଥିଲି। ତାପରେ ମୁଁ ଏଇଠି ଆସିକି ବାହାରେ ବୃନ୍ଦାବତୀଙ୍କୁ ପୂଜା କରିଦେଇଥିଲି। ଦେଖନ୍ତୁ, ମାର୍ଗଶିର ମାସରେ ମାଆଙ୍କୁ ପୂଜା କଲେ ତା'ର ଯେଉଁ ଆନନ୍ଦ ମନରେ ମିଳେ ନା, ସେଇଟା କେବେ ବି କଥାରେ ବଖାଣି ହେବନି। ଏମିତି କିଛି ଚିତା ମୁଁ ମାଆଙ୍କ ପାଇଁ ପକାଇ ଦେଇଥିଲି। ଯେହେତୁ ଗୁରୁବାର ଥିଲା, ଭାରି ଭଲ ଲାଗୁଥିଲା ଦିନଟି। ଇଚ୍ଛା ହେଉନଥିଲା, ଏତେ କାମ କଲା ପରେ ବି କେବେ ବି ଥକା ଲାଗୁନଥିଲା। ତ ଏମିତି କିଛି ଚିତା ପକାଇ ଦେଇଥିଲି। ଏଇଠି ଦେଖନ୍ତୁ, ବାହାରେ ମୁଁ କଳସ ସ୍ଥାପନା କରିକିରି ଏଇଠି ଭୋଗ, ଦୀପ, ଧୂପ ସବୁ ଲଗେଇକରି ଦୁଆରବନ୍ଧ ମୁଁ ପୂଜା କରିଥିଲି। ଦୁଆରବନ୍ଧ ପାଖରେ ଏମିତି ମୁଁ ପୂଜା କରିଥିଲି। ତ ତାପରେ ପଳେଇ ଆସିଲି। ଯେତିକି ଜାଣିଛି ମାଆଙ୍କୁ ପୂଜା କରିବା ପାଇଁ, ମୁଁ ତ ଯେହେତୁ ଗାଁରେ ମାଣବସା ହେଉଛି, ଶାଶୁଘରେ ବଡ଼ ଯା ମାଣ ବସାଉଛନ୍ତି, ତ ମୁଁ ଆଉ ଏଠି କ'ଣ ବା କରିବି? ମୋର ମାଣ, ଶାଶୁ କହିଛନ୍ତି ମାଣ କିଛି ନୀତି ନିୟମରେ ତୁମେ ଯଦି କରିବ କର, କିନ୍ତୁ ଏବେ କିଛି ଯେହେତୁ ଗାଁରେ ବସା ହେଉଛି, ଏଇଠି ଖାଲି ମୁଁ କେବଳ ମୋ ମନର ଖୁସି ପାଇଁକା ମୁଁ ମାଆଙ୍କୁ ଗୋଟେ ପାଳିରେ ପୂଜା କରିଥିଲି। ନା ମୋର ମୂର୍ତ୍ତି ଅଛି, ନା ମୋର ଆଉ କିଛି ଅଛି। ତ ମୁଁ ସେମିତି ଗୁଆ ଥୋଇକି ଏଠି ପୂଜା କରିଥିଲି। ମାଆଙ୍କୁ ମୂଳା, କଦଳୀ, ଧାନ, ଫୁଲ, ଚନ୍ଦନ, ସିନ୍ଦୁର, ଅଗୁରୁ ସବୁ ଦେଇ ତାଙ୍କୁ ପୂଜା କରି ତାଙ୍କୁ ଏଇଠି ଧୂପ, ଦୀପ, ଝୁଣା, ନୈବେଦ୍ୟ ଦେଇ ଯେତିକି ଜାଣିଛି ମାଆଙ୍କୁ ଏଠି ବସେଇଥିଲି। ଏଠି ମୁଁ ମାଆଙ୍କୁ ଏତିକି ଗୁହାରି କରିବି, ମା, ଯଦି ମୋର ପୂଜାରେ କିଛି ବି ଭୁଲ ଥାଏ, ତୁ ମୋତେ କ୍ଷମା କରିଦେବୁ, କାରଣ ମୁଁ ତ ମୋର ତ ଏତେ ବି ଜ୍ଞାନ ନାହିଁ ପୂଜାରେ। ତ ଏଇଠି ଝୁଣା, ମାଆଙ୍କୁ ଝୁଣାରେ ପୂଜା କରି କର୍ପୂର ଆଳତି ଏଇଠି କରୁଥିଲି। ତାପରେ ମାଆଙ୍କୁ ମୋର ମନରେ ଯାହା ଦୁଃଖ ଜଣେଇ ମାଆଙ୍କୁ ଏଠି ପ୍ରଣାମ କରିଥିଲି। ତାପରେ ମୁଁ ମାଆଙ୍କର ଭୋଗ ବନେଇବା ପାଇଁ ମୁଁ ଯିବି, ଆଉ ସେଇଟା ମୁଁ ଆପଣଙ୍କୁ ମୋର ଦ୍ୱିତୀୟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ପ୍ରଥମ ଧୂପରେ ମାଆଙ୍କୁ କିଛି ଫଳ, ନଡ଼ିଆ, କଦଳୀର ଚକଟା ମୁଁ ମାଆଙ୍କୁ ପୂଜା କରିଥିଲି। ତ ତାପରେ ଏଇଠି କଳସ ପାଖରେ ପୂଜା କରିଥିଲି, ପାର୍ଶ୍ୱ ଦେବାଦେବୀଙ୍କୁ ପୂଜା କରିଥିଲି। ରହିଲି।